ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ନୂଆ ଭୂଗୋଳ ବହିର ଚାପ୍ଟର 2 ମହାସାଗର ଓ ମହାଦେଶକୁ ଭଲ ଭାବେ ବୁଝିବା। ପୂର୍ବ ଭିଡ଼ିଓ ଲେକ୍ଚରରେ ଆମେ ମହାସାଗରକୁ ଭଲ ଭାବେ ବୁଝିଥିଲେ। ଯଦି ତୁମେମାନେ ଭିଡ଼ିଓ ଦେଖିନାହ, ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବ। ଆଜି ଆମେ ମହାଦେଶ ଠାରୁ ଆଗକୁ ପଢିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି ବୁଝିବାରେ କୋଉଠି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ସୋ that ତୁମକୁ ଅପକମିଂ ଭିଡ଼ିଓଜର ନୋଟିଫିକେସନ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ମହାଦେଶ। ପୃଥିବୀ ମାନଚିତ୍ରରେ ମହାଦେଶ ଗୁଡ଼ିକୁ ଦର୍ଶାଯାଇଛି। ତୁମେ କେତୋଟି ମହାଦେଶକୁ ଗଣିପାରିବ? କେତୋଟି ମହାଦେଶ ଅଛି ପିଲାମାନେ? ସାତଟି ମହାଦେଶ ଅଛି। ସାତଟି ମହାଦେଶ ମୁଁ କହିଦଉଛି। ଏଇଟା ହଉଛି ଆମ ଏସିଆ ମହାଦେଶ। ଏଇଟା ପୁରାଟା ଏସିଆ ମହାଦେଶ, ଯୋଉଠି ଲେଖା ହେଇଛି ୟୁରେସିଆ। ଏଇଟା ୟୁରୋପ ମହାଦେଶ। ତା ତଳକୁ ଅଛି ଆଫ୍ରିକା ମହାଦେଶ। ଏଇଟା କି ମହାଦେଶ? ୟୁରୋପ। ୟୁରୋପ ମହାଦେଶ। ତା ତଳକୁ ଆଫ୍ରିକା ମହାଦେଶ ଅଛି। ଏଟା ଉତ୍ତର ଆମେରିକା ମହାଦେଶ। ଏଟା ଦକ୍ଷିଣ ଆମେରିକା। ଏଇଟା ଆଣ୍ଟାର୍କଟିକା, ଆଣ୍ଟାର୍କଟିକା ମହାଦେଶ। ସବୁଠୁ ଛୋଟ ମହାଦେଶ ଅଷ୍ଟ୍ରେଲିଆ। ଆଉ ଥରେ କହୁଛି, ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଏହାର ଉତ୍ତର ଏତେ ସରଳ ନୁହେଁ, କାରଣ ସେମାନଙ୍କୁ ବିଭିନ୍ନ ଉପାୟରେ ଗଣନା କରାଯାଇପାରେ। ଆମର ସୁବିଧା ଅନୁସାରେ ମହାଦେଶ ଗୁଡ଼ିକୁ ଆମେ 4ରୁ 7 ମଧ୍ୟରେ ତାଲିକାଭୁକ୍ତ କରିପାରିବା। ଏହାର କାରଣ କ'ଣ ଜାଣ କି? ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଯଦି ଉତ୍ତର ଆମେରିକା, ଏଇ ଯୋଉ ମ୍ୟାପରେ ଉତ୍ତର ଆମେରିକା ଲେଖା ହେଇଛି, ଉତ୍ତର ଆମେରିକା ଦକ୍ଷିଣ ଆମେରିକାକୁ ଗୋଟିଏ ବୋଲି ମାନିକି ଚାଲିବା, ତାହେଲେ ତ ଛଅଟା ହେଇଯିବ। ନହେଲେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ମହାଦେଶ। କେତୋଟି ମହାଦେଶ? ସାତଟି ମହାଦେଶ। ଯଦି ଦିଟାକୁ, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକାକୁ ଗୋଟିଏ ବୋଲି ମାନିବା, ତାହେଲେ ଛଅଟା ହେଇଯିବ। କିନ୍ତୁ ଯଦି ସେ ଦୁଇକୁ ଏକକ ଭୂଖଣ୍ଡ ଭାବେ ଦେଖାଯାଏ, ତେବେ ଏହା ମଧ୍ୟ ଗୋଟିଏ ଭାବରେ ବିବେଚନା କରାଯାଇପାରେ। ୟୁରୋପ, ତମେ କିନ୍ତୁ ମନେ ରଖିବ, ସାତଟା ଆମର ମହାଦେଶ ଅଛି ଆଉ ପାଞ୍ଚଟା ମହାସାଗର। ୟୁରୋପ ଏବଂ ଏସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ୟୁରୋପ ଏଇଟା ଗୋଟେ। କାରଣ ଦେଖ ପିଲାମାନେ, ସବୁ ମାଟି ଭାଗ ମିଶିକି ରହିଛି, ଲାଗିକି ରହିଛି। କିନ୍ତୁ ଆମେ ଆମ ସୁବିଧା ଦୃଷ୍ଟିରୁ ଏଇଟାକୁ ଏସିଆ, ଏଇଟାକୁ ୟୁରୋପ ମାନି ନେଇଛନ୍ତି। କିନ୍ତୁ ମାଟି ଭାଗ ଏକ, ଗୋଟିଏ ମାଟି ଭାଗ ଲାଗି ଲାଗି ରହିଛି। ୟୁରୋପ ଏବଂ ଏସିଆ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଯଦିଓ ମାନଚିତ୍ରରେ ଏହା ସ୍ପଷ୍ଟ ହୋଇଛି ଯେ ମହାଦେଶକୁ ଦୁଇଟି ଗୋଟିଏ ଭୂଖଣ୍ଡ ଗଠନ କରନ୍ତି। ଗୋଟିଏ ଭୂଖଣ୍ଡ, ମୁଁ ଯୋଉ କଥା କହିଲି, ଗୋଟିଏ ମାଟି ଖଣ୍ଡ ଯୋଡ଼ିକି ଲାଗିକି ରହିଛି। ଐତିହାସିକ ଏବଂ ସାଂସ୍କୃତିକ କାରଣରୁ ୟୁରୋପର ବିକାଶ ଏସିଆ ଠାରୁ ବହୁତ ଭିନ୍ନ, ଯେଉଁଥିପାଇଁ ଏହାକୁ ଦୁଇଟି ମହାଦେଶ ଭାବରେ ଦେଖାଯାଇପାରେ। ୟୁରୋପର ସଂସ୍କୃତି, ଐତିହାସିକ ଆଉ ତାର ଡେଭଲପମେଣ୍ଟ, ବିକାଶ ଏସବୁ ଭିନ୍ନ, ସେଥିପାଇଁ ଏଟାକୁ ଭିନ୍ନ ଭାବେ ତାକୁ ଗ୍ରହଣ କରାଯାଏ। ତାପରେ ତେବେ ଭୂତତ୍ତ୍ୱ ବିଜ୍ଞାନୀ ମାନେ ଏହାକୁ ୟୁରେସିଆ ନାମକ ଏକ ମହାଦେଶ ବୋଲି ବିବେଚନା କରିଛନ୍ତି। ଏଇଟା ଯୋଉ ଆମେ ପଢିଲେ ୟୁରୋପ, ଟୋଟାଲ ୟୁରୋପ ଆଉ ଏସିଆ ଆଉ ୟୁରୋପ କଲେକ୍ଟିଭଲି ଉଭୟ ମିଶିକି ସାମୂହିକ ଭାବରେ ତାଙ୍କୁ ୟୁରେସିଆ ଜଣାଯାଉଛି, ୟୁରୋପ ଆଉ ଏସିଆ। ଯଦି ଖାଲି ଏସିଆ ଦେଖିବା, ଏଇଠୁ ଏତିକି ବଡ ଖଣ୍ଡ ଏସିଆ, ଏସିଆ, ଏଇଟା ୟୁରୋପ, ଏଇଟା ୟୁରୋପ। ତାପରେ ଆଫ୍ରିକା ଓ ୟୁରେସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଇଥାଏ। ଆଫ୍ରିକା କୋଉଠି ଅଛି? ମୁଁ ବାରମ୍ବାର ମ୍ୟାପ୍ ଦେଖାଉଛି, ଯାହାଦ୍ୱାରା ତୁମର ମନେ ରହିଯିବ। ଏଇଠି ଆଫ୍ରିକା ଅଛି। ଆଫ୍ରିକା ଆଉ ୟୁରେସିଆ ସାଧାରଣତଃ ଦୁଇଟି ମହାଦେଶ, କିନ୍ତୁ ବେଳେ ବେଳେ ଗୋଟିଏ ଭାବରେ ମଧ୍ୟ ବିଚାର କରାଯାଏ। ଚାରୋଟି ମହାଦେଶ ଯଦି ମାନିବା ଆମେ, Africa, Eurasia, America, Antarctica, Australia. America ଯୋଉ ଉତ୍ତର ଆମେରିକା, ଦକ୍ଷିଣ ଆମେରିକାକୁ ଗୋଟେ ନିଆ ହେଇଯାଇଛି, ଏଠି ଦିଟା ଥିଲା। ଆଣ୍ଟାର୍କଟିକା ଗୋଟେ, ଇଏ ଗୋଟେ, ଦୁଇ, ତିନି, ଚାରି, ଇଏ ପାଞ୍ଚ। ୟୁରୋପ, ଏସିଆ ଇଏ ଦିଟାକୁ ଗୋଟେ କରିଦିଆଯାଇଛି, ଦୁଇ, ସାତ, ସାତଟା ହଉଛି। କିନ୍ତୁ ଯଦି ତମକୁ ଏକ୍ଜାମରେ ପ୍ରଶ୍ନ ପଡେ କେତୋଟି ମହାଦେଶ ଆମର, ସାତଟା ଲେଖିବ। ପାଞ୍ଚଟି ମହାଦେଶ ଯଦି ନବା, Africa, America, Antarctica, Australia, Eurasia. ଛଅଟି ମହାଦେଶ ଯଦି ନବା, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ୟୁରୋପ ଆଉ ଏସିଆ ଏଠି ଦିଟା ଗୋଟେ ହେଇଯାଇଛି। ଉତ୍ତର ଆମେରିକା, ଦକ୍ଷିଣ ଆମେରିକାକୁ ଗୋଟେ ଗୋଟେ ନିଆ ହେଇଛି, କିନ୍ତୁ ଏଠି ନିଆ ହେଇଥିଲା କେତେ? ଆମେରିକାକୁ କେବଳ ଗୋଟିଏ ମହାଦେଶ ଭାବେ ବିବେଚନା କରାହେଇଥିଲା। ସାତଟି ମହାଦେଶ ଯଦି ନବା, ଆଫ୍ରିକା, ଆଣ୍ଟାର୍କଟିକା, ଏସିଆ, ୟା ସହିତ ୟୁରେସିଆ ନାହିଁ, ୟୁରୋପ ମିଶି ନାହିଁ, ୟୁରୋପ ସହିତ ଏସିଆ ମିଶି ନାହିଁ, ୟୁରେସିଆ, ଏସିଆ, ୟୁରୋପ ଏଇଠି ଦେଖ ଲେଖା ହେଇଛି, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ। ତମର ଏକ୍ଜାମରେ ପଡ଼ିଲେ ସାତଟି ମହାଦେଶ ଲେଖିବ। ସାତଟି ମହାଦେଶର ଶେଷ ତାଲିକା ସବୁଠାରୁ ଅଧିକ ଗ୍ରହଣୀୟ ଏବଂ ବ୍ୟବହୃତ। ସବୁଠାରୁ ଅଧିକ ବେଶୀ ଦେଶ ମାନେ ମାନିଥାନ୍ତି ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତୀୟ ସ୍ତରରେ ସାତଟି ମହାଦେଶ ଭାବେ ସମସ୍ତେ ମାନନ୍ତି।
ତେଣୁ ଅଧିକ ଏଟା ଗ୍ରହଣୀୟ ଆଉ ବ୍ୟବହୃତ ମଧ୍ୟ। ତାହେଲେ ତୁମର ଏକ୍ଜାମରେ ପଡ଼ିଲେ କେତୋଟି ମହାଦେଶ ଆମର ଅଛି? ସାତଟି ମହାଦେଶ। ଅଲମ୍ପିକ କ୍ରୀଡ଼ାର ଅନ୍ୟତମ ପ୍ରତୀକ ପାଞ୍ଚଟି ଅଲମ୍ପିକ ଚକ୍ର ବା ରିଙ୍ଗ ତୁମେ ଦେଖିଥିବ। ଅଲମ୍ପିକ କ୍ରୀଡ଼ା ସେତେବେଳେ ପାଞ୍ଚଟି ମହାଦେଶକୁ ସୂଚାଏ। ଏହା ସମଗ୍ର ବିଶ୍ୱର କ୍ରୀଡ଼ାବିତ୍ ସମାବେଶର ପ୍ରତୀକ। ଆଫ୍ରିକା ଦେଶ, ଆଫ୍ରିକାର ପିଲାମାନେ, ଏଇଟା ହେଉଛି ଆଫ୍ରିକାର ଲୋକମାନେ, କଳା ଲୋକମାନେ, କଳାଟା ହେଉଛି ଆଫ୍ରିକା ପାଇଁ, ଆଫ୍ରିକାଙ୍କର ପାଇଁ ଅଲମ୍ପିକ ହଉଛି। ପରସ୍ପର ଦେଖ, ଏଠି ଅଲମ୍ପିକ କ୍ରୀଡ଼ାର ଯୋଉ ଲୋଗୋ, ଏଟା ଲୋଗୋ ଏମିତି କରାହେଇଛି କାରଣ ପରସ୍ପର ଇଣ୍ଟରକନେକ୍ଟେଡ, ସମସ୍ତେ ହାତ ମିଳାମିଳି ହେଇକି ରହିଛନ୍ତି ସବୁ ଦେଶ, ମାନେ ସାରା ବିଶ୍ୱରେ, ସାରା ବିଶ୍ୱକୁ, ବିଶ୍ୱ ହାତର ସମସ୍ତ ଦେଶ ହାତ ମିଳାମିଳି ହେଇକି ରହିଛନ୍ତି। ଆଫ୍ରିକା, ଆମେରିକା, ଏସିଆ, ଏସିଆର ହଉଛି ଏଇଟା ଏସିଆ। ଅଷ୍ଟ୍ରେଲିଆ ଲୋକମାନେ ଟିକେ ଲାଲ ଦେଖିବାକୁ, ଏଇଟା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଚିହ୍ନ ହଉଛି, ଚକ୍ର ହଉଛି ଏଇଟା। ଆଉ ୟୁରୋପ ଭଳି ପାଞ୍ଚଟି ଜନବହୁଳ ମହାଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଏହି ଚକ୍ର ବ୍ୟାରିଂ ଚୟନ କରାଯାଇଥିଲା। ପାଞ୍ଚଟି ଜନବହୁଳ ମହାଦେଶ ଯେଉଁ ଥିଲା, ପାଞ୍ଚଟି ଜନବହୁଳ ମହାଦେଶ ପୃଥିବୀର, ତାକୁ ପ୍ରତିନିଧିତ୍ୱ କରିବା ପାଇଁ ଏମିତି କରାହେଇଛି। ଏଟା ହଉଛି ଆମର, ହଁ, ୟୁରୋପ, ଏଟା ଏସିଆ, ଏସିଆ ହେଉଛି ହଳଦିଆ, ଆଉ ଗୋଟେ ରହିଲା କ'ଣ? ୟୁରୋପ, ୟୁରୋପ ପାଇଁ ନୀଳ। ଏବେ ଆସ ପୃଷ୍ଠା 36ରେ ଥିବା ଚିତ୍ର ଉପରେ ନଜର ପକାଇବା, ଯାହା ସାତଟି ମହାଦେଶର ତାଲିକା ଏବଂ ଓ ଏହାର ଆକାର ଉପରେ ଆଧାରିତ। ଏହା ସେମାନଙ୍କର ପ୍ରକୃତ ଆକାର ଦେଖାଉନାହିଁ, ବରଂ ସେମାନଙ୍କର ଆପେକ୍ଷିକ ଆକାରକୁ ଦର୍ଶାଉଛି। ତାପରେ ଆସ ଅନୁସନ୍ଧାନ କରିବା। ଉପରୋକ୍ତ ବର୍ଗ ସଂଖ୍ୟାର ଗଣନା କରି ବୃହତ୍ତମ ଓ କ୍ଷୁଦ୍ରତମ ମହାଦେଶର ନାମ ଲେଖ। ବୃହତ୍ତମ ମହାଦେଶ କିଏ? ଦେଖ ପିଲାମାନେ, ବଡ ଏରିଆ କାହାର ଅଛି? ଏସିଆ। ଏସିଆ କ୍ଷେତ୍ର ଦୃଷ୍ଟିରୁ ଅଧିକ ଜାଗା ନେଇଥାଏ ଏସିଆ। ଏସିଆ ମହାଦେଶ ଅଧିକ ଅଧିକ ଏରିଆରେ ସ୍ପ୍ରେଡ ହେଇକି ରହିଛି। ତାଠୁ ଟିକେ ଛୋଟ ହଉଛି ୟୁରୋପ। ଦେଖ, ଏସିଆ ଠାରୁ ସବୁଠୁ ବଡ ହେଲା ଏସିଆ, ସବୁଠୁ ବଡ ମହାଦେଶ ଏସିଆ। ଆଫ୍ରିକା ହଉଛି ଦ୍ୱିତୀୟ ବୃହତ୍ତମ ମହାଦେଶ, ଆକାରରେ ବଡ। ତାପରେ ଦକ୍ଷିଣ ଆମେରିକା, ତାପରେ ଉତ୍ତର ଆମେରିକା, ତାପରେ ଆଣ୍ଟାର୍କଟିକା, ସବୁଠୁ ଛୋଟ ହେଇଯିବ ଅଷ୍ଟ୍ରେଲିଆ। ସବୁଠୁ ଛୋଟ ମହାଦେଶ କିଏ? ଅଷ୍ଟ୍ରେଲିଆ। କେଉଁଠି ବଡ, କୋଉଟା ବଡ ହେଲା? ଏସିଆ। ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା, କୋଉଟା ଅଧିକ ବଡ? ଦେଖ ପିଲାମାନେ, ଉତ୍ତର ଆମେରିକାକୁ କେତେଟା ଦିଆହେଇଛି ସ୍କୋୟାର ବର୍ଗଚିତ୍ର? ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା, ଆଠଟା, 9, 10, 11, 12, 13, 14, 15, 16, 17ଟା। ଏଠି କେତେଟା? 3, 3, 6, 3, 9, 10, 11, 12, 13, 14, 15, 16, 17, 18ଟା। ତାହେଲେ ଦକ୍ଷିଣ ଆମେରିକା ବଡ। ଉତ୍ତର ଆମେରିକା ବଡ ନା ଦକ୍ଷିଣ ଆମେରିକା? ଏଇଟା ହେଇଯିବ ବଡ, ଦକ୍ଷିଣ ଆମେରିକାଟା ବଡ। ଆଫ୍ରିକା ନା ଉତ୍ତର ଆମେରିକା? ଆଫ୍ରିକା ବଡ ନା ଉତ୍ତର ଆମେରିକା? ଦେଖ, ଜଣା ପଡିଯାଉଛି ଉତ୍ତର ଆମେରିକା ଠାରୁ ଆଫ୍ରିକା ବଡ। ଏଇଟା ବଡ, ଆଫ୍ରିକାଟା ବଡ। ମୁଁ ଉପରେ ଲେଖିଦଉଛି ବଡ କୋଉଟା, ଆଫ୍ରିକା ବଡ। ଆଣ୍ଟାର୍କଟିକା ନା ଅଷ୍ଟ୍ରେଲିଆ ବଡ? ଆଣ୍ଟାର୍କଟିକାଟା ବଡ। ଆଣ୍ଟାର୍କଟିକାଟା ବଡ। ଦେଖ, ଏଠି ଆଣ୍ଟାର୍କଟିକାଟା ବଡ ଅଛି। ଅଷ୍ଟ୍ରେଲିଆ 3, 3, 6, 7, 8ଟା ସ୍କୋୟାର ପାଇଛି, ବର୍ଗ ପାଇଛି। ଏଠି କେତେଟା? 3, 2, 5, 6, 7, 8, ଏ ଅଧିକ ପାଇଲାଣି 8ଟା ଠାରୁ। ତାପରେ ୟୁରୋପ ଏବଂ ଏସିଆ ପାଇଁ ଗୋଟିଏ ରଙ୍ଗ ଦେଇ ଚିତ୍ରକୁ ପୁନଃ ରଙ୍ଗ କର ଏବଂ ଏହାକୁ ୟୁରେସିଆ ନାମରେ ନାମିତ କରିବ। ୟୁରୋପ ଆଉ ଏସିଆକୁ ଅଲଗା ଅଲଗା ରଙ୍ଗ ଦିଆହେଇଛି। ୟୁରୋପ ଏସିଆକୁ ଏଇ କଲରକୁ ଏଇ କଲର ଦେଇଦେବ। ୟୁରୋପକୁ ସେଇ ରେଡ୍ କଲର ଦେଇଦେବ ସବୁ ଗୁଡାକ ବକ୍ସ ଗୁଡ଼ିକୁ। ତାପରେ ଟୋଟାଲକୁ ଲେଖିବ ଏବେ କଣ? ୟୁରୋପ ଏସିଆ ମିଶିଲେ କଣ ହୁଏ? ୟୁରେସିଆ। ତାପରେ ଏହାର ଆକାରକୁ ଦକ୍ଷିଣ ଆମେରିକା ସହ ତୁଳନା କର। ଏବେ ଆକାରଟା ଦେଖ, ଦକ୍ଷିଣ ଆମେରିକାର ଆକାର ଦେଖ, ଦକ୍ଷିଣ ଆମେରିକା ସହିତ ତୁଳନା କର। ଏହାର ଆକାର ଦକ୍ଷିଣ ଆମେରିକା ତୁଳନାରେ ବଡ। କାହାର? ୟୁରେସିଆର। କ୍ଷୁଦ୍ରରୁ ବୃହତ୍ତମ କ୍ରମରେ ମହାଦେଶ ଗୁଡ଼ିକ ଲେଖିବ ଏବେ। ତାପରେ ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ କଣ? ଯଦି ତୁମେ ଏହି ଅଧ୍ୟାୟର ପୂର୍ବ ଦୁଇଟି ମାନଚିତ୍ରକୁ ଧ୍ୟାନର ସହ ଦେଖିଛ, ତେବେ ତୁମେ ଦେଖିଥିବ ଯେ ମହାଦେଶ ଗୁଡ଼ିକର ସମସ୍ତ ଭୂଖଣ୍ଡ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ମହାଦେଶ ଗୁଡ଼ିକର ସବୁ ଭୂଖଣ୍ଡ ମାଟି ଖଣ୍ଡକୁ ଅନ୍ତର୍ଭୁକ୍ତ କରାଯାଇ ନଥିଲା। କିଛି ଛୋଟ ଛୋଟ ଭୂଭାଗ ବାଦ ପଡ଼ିଛି, ଯାହାକୁ ଜଳଭାଗ ଚାରିପାଖରୁ ଘେରି ରହିଛି ଏବଂ ଏଗୁଡ଼ିକ ଦ୍ୱୀପପୁଞ୍ଜ କୁହାଯାଏ। ଦ୍ୱୀପପୁଞ୍ଜ କଣ ତାହେଲେ? ଦ୍ୱୀପପୁଞ୍ଜ ମାନେ ସମୁଦ୍ରର ଜଳ ଯେଉଁ ସ୍ଥଳଭାଗ ଚାରିପଟେ ଘେରିକି ରହିଥାଏ। ସ୍ଥଳଭାଗ ମାନେ ମାଟି ଭାଗ। ଯେଉଁ ମାଟି ଭାଗ ଚାରିପଟେ ସମୁଦ୍ରର ଜଳ ଘେରିକି ରହିଥାଏ, ତାକୁ କହନ୍ତି ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ଭିତରେ ଗୋଟେ ଆଣ୍ଡାମାନ ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ନିକୋବର ଦ୍ୱୀପପୁଞ୍ଜ ଭାରତର ଅଛି, ଯୋଉଟା କି 572ଟା ଛୋଟ ଛୋଟ ଏମିତି ଛୋଟ ଛୋଟ ଦ୍ୱୀପକୁ ନେଇକି ହେଇଥାଏ, 572ଟା। ଆଉ ଗୋଟେ ଲାକ୍ଷା ଦ୍ୱୀପପୁଞ୍ଜ, ଲାକ୍ଷା ଦ୍ୱୀପପୁଞ୍ଜ, ସେଥିରେ 36ଟି ଛୋଟ ଛୋଟ ଆଇଲ୍ୟାଣ୍ଡ ବା ଦ୍ୱୀପ ଏମିତି ଥାଏ, ଚାରିପଟରୁ ପାଣି ଘେରିକି ରହିଥାଏ। ମୁଁ ଚିତ୍ରରେ ଦେଖେଇ ଦଉଛି, ଇମେଜରେ ଟିକେ ପଛକୁ ନେଇଯାଉଛି ତମକୁ। ଏଇ ଦେଖ, ଆଣ୍ଡାମାନ ମୁଁ କହିଥିଲି 572ଟା। ଏଇଠି ଆଣ୍ଡାମାନ ଛୋଟ ଛୋଟ ଯୋଉ ବିନ୍ଦୁ ବିନ୍ଦୁ ଅଛି, ସେଗୁଡା ବହୁତ ବଡ ବଡ ମାଟି ଖଣ୍ଡ, ମାଟି ଭାଗ। ମ୍ୟାପରେ ଦେଖା ହେଇଛି ମାନଚିତ୍ରରେ, ଯେହେତୁ ଛୋଟ ହେଇଯାଇଛି, କିନ୍ତୁ ତା ଚାରିପଟରୁ ପାଣି ଜଳଭାଗ ଘେରିକି ରହିଛି। ଏଇଟା ହଉଛି ଲାକ୍ଷା ଦ୍ୱୀପପୁଞ୍ଜ। ଲାକ୍ଷା ଦ୍ୱୀପପୁଞ୍ଜରେ ସେମିତି ଦେଖ 36ଟା ଅଛି, ମୁଁ ପୂର୍ବ ଭିଡିଓ ଲେକ୍ଚରରେ କହିଥିଲି। ତାପରେ ମହାଦେଶ ଗୁଡ଼ିକ ମଧ୍ୟ ଜଳ ଦ୍ୱାରା ଘେରି ରହିଛି, କିନ୍ତୁ ସେମାନେ ଏତେ ବଡ ହୋଇଥିବାରୁ ସେମାନଙ୍କୁ ଦ୍ୱୀପ ଭାବରେ ବିବେଚନା କରାଯାଏ ନାହିଁ। କାହାକୁ? ମହାଦେଶ ଗୁଡ଼ିକୁ। ମହାଦେଶ ଗୁଡ଼ିକୁ ବି ପାଣି ଜଳଭାଗ ଚାରିପଟରୁ ଘେରିକି ରହିଛି, କିନ୍ତୁ ମହାଦେଶ ଗୁଡ଼ିକ ବହୁତ ଆକାରରେ ବଡ ହେଇଯାଇଥାନ୍ତି, ତେଣୁକରି ଏମାନଙ୍କୁ ଦ୍ୱୀପ ଭାବେ ଗ୍ରହଣ କରାଯାଏ ନାହିଁ ବା ବିବେଚନା କରାଯାଏ ନାହିଁ। ଆକାରଟା ବଡ। ପୃଥିବୀରେ ଲକ୍ଷ ଲକ୍ଷ ଦ୍ୱୀପ ରହିଛି, ଯେଉଁମାନଙ୍କର ଆକାର ଭିନ୍ନ ଭିନ୍ନ। ତାପରେ ମନେ ରଖ, ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ସର୍ବବୃହତ ଦ୍ୱୀପ। ସବୁଠାରୁ ବୃହତ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ଏହା ଏକ ଗ୍ଲୋବ କିମ୍ବା ମାନଚିତ୍ରରେ ଚିହ୍ନଟ କର। ଏହାର ଆକାର ଭାରତର 10ଟି ବୃହତ୍ତମ ରାଜ୍ୟର କ୍ଷେତ୍ରଫଳ ସହ ପ୍ରାୟତଃ ସମାନ। ଗ୍ରୀନଲ୍ୟାଣ୍ଡ ଯେଉଁ ଅଛି, ସେଇଟା ହେଉଛି ସବୁଠାରୁ ଦ୍ୱୀପ ବଡ ଦ୍ୱୀପ, ମାନେ ଚାରିପଟରୁ ପାଣି ଘେରିକି ରହିଛି, ମାଟି ଭାଗ ଏଟା ଚାରିପଟରୁ ଏମିତି ପାଣି ଘେରିକି ରହିଛି ଗ୍ରୀନଲ୍ୟାଣ୍ଡକୁ। ଆଉ ଏଟା 10ଟା ବୃହତ୍ତମ ଭାରତର ବଡ ବଡ ରାଜ୍ୟ ମିଶିଲେ ଯେତିକି ଏରିଆ, ଯେତିକି ଜାଗା ହବ, ସେତିକି ଏରିଆରେ ଏହାର ଆକାରଟା ସେତେ ବଡ। ଭାରତର 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି। ସେଗୁଡ଼ିକ ମଧ୍ୟରେ ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ଅନ୍ତର୍ଭୁକ୍ତ, ବଙ୍ଗୋପସାଗରର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ମୁଁ ଏବେ ଦେଖେଇଲି, ଆଉ ଗୋଟେ ଆରବ ସାଗର ଲାକ୍ଷା ଦ୍ୱୀପପୁଞ୍ଜ 36ଟା ଛୋଟ ଛୋଟ ଦ୍ୱୀପକୁ ନେଇକି। ଏଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ 572ଟା ଛୋଟ ଛୋଟ ଦ୍ୱୀପକୁ ନେଇକି ହେଇଛି। 1981 ମସିହାରୁ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ ଆଣ୍ଟାର୍କଟିକାରେ ବିଭିନ୍ନ ଅନୁସନ୍ଧାନ ଓ ଗବେଷଣା କରୁଛି, ଯାହା ଅତ୍ୟନ୍ତ ଶୀତଳ ଜଳବାୟୁ ଏବଂ କଠୋର ପରିବେଶ ବିଶିଷ୍ଟ ଏକ ମହାଦେଶ। କୋଉଟା? ଆଣ୍ଟାର୍କଟିକାଟା। ଆଣ୍ଟାର୍କଟିକାଟା ପାଇଁ ଗୋଟେ ଏବେ ପଢିକି ଆସିଲେ ଆମେ ମହାଦେଶ ବୋଲି। ଆଣ୍ଟାର୍କଟିକାରେ ଏତେ ଥଣ୍ଡା ବରଫ ପଡେ ଯେ ସେଠି ସାଧାରଣ ମଣିଷ ପକ୍ଷରେ ବଞ୍ଚିବା ମୁସ୍କିଲ। ଆମର ବ୍ଲଡ କଣ ହେଇଯିବ? ପୁରା ଆଇସ୍ ହେଇଯିବ, ରକ୍ତ ସଞ୍ଚାଳନ ହବନି ବଡିରେ। ତେଣୁ ସେଠିକି ଅନୁସନ୍ଧାନ ପାଇଁ, ରିସର୍ଚ୍ଚ କରିବା ପାଇଁ ଖାଲି ଯାଆନ୍ତି ସେମାନେ, ପୁଣି ସୁଟ୍ ପିନ୍ଧିକି ଯାଆନ୍ତି। ତଳ ଭାଗରେ ଧଳା ରଙ୍ଗର ବିସ୍ତୃତ ଅଞ୍ଚଳ ଦେଖ, ଯାହା ଅଧିକାଂଶ ବରଫ ଅଟେ। ମୁଁ ମ୍ୟାପରେ ଦେଖେଇବି ଆଗକୁ। 1983 ମସିହାରେ ଭାରତ ସେଠାରେ ନିଜର ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଥିଲା, ଯାହାର ନାମ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ବୈଜ୍ଞାନିକଙ୍କ ପ୍ରାୟ 40ଟି ଟିମ୍ ଏହି ଦୁର୍ଗମ ଅଞ୍ଚଳରେ ବିଶେଷ କରି ଜଳବାୟୁ ଓ ପରିବେଶର ବିକାଶ ଉପରେ ଗବେଷଣା କରିଛନ୍ତି। ବୈଜ୍ଞାନିକମାନେ ରହୁଥିବା ସ୍ଥାନରେ ଏକ ପାଠାଗାର ଏବଂ ଡାକଘର ମଧ୍ୟ ଅଛି। ମୁଁ ଦେଖେଇ ଦଉଛି ମ୍ୟାପରେ। ଏଇ ଦେଖ ପିଲାମାନେ, ଏଇଟା ହଉଛି ପୁରା ବରଫ ଯୋଉ ଧଳା ଧଳା ଅଛି, ଏଠି ପୁରା ବହୁତ ଅଧିକ ବରଫ ପଡେ, କାରଣ ଏଠି ସୂର୍ଯ୍ୟ କିରଣ ହିଁ ପହଞ୍ଚେନି। ମହାସାଗର ଏବଂ ଜୀବନ। ମହାସାଗର ଓ ମହାଦେଶ ପରିବେଶର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଏହା ଆମ ଜୀବନର ଅଧିକାଂଶ ଦିଗକୁ ପ୍ରଭାବିତ କରିଥାଏ, ଯଦିଓ ଆମେ ଏହାକୁ ଧ୍ୟାନ ଦେଇନଥାଉ। ସାଧାରଣତଃ ସମୁଦ୍ର ଯୋଗୁଁ ସ୍ଥଳଭାଗରେ ବର୍ଷା ହୋଇଥାଏ। ଏହା ପୃଥିବୀର ଜଳଚକ୍ରର ଏକ ଅଂଶ, ଯାହାକୁ ତୁମେ ବିଜ୍ଞାନରେ ଅଧିକ ଅଧ୍ୟୟନ କରିବ ଆଗକୁ। ଉଦାହରଣ ସ୍ୱରୂପ, ଯଦି ସମୁଦ୍ର ନଥାନ୍ତା, ତେବେ ପୃଥିବୀ ଏକ ମରୁଭୂମିରେ ପରିଣତ ହୋଇଥାନ୍ତା। ଏହା ବ୍ୟତୀତ ପୃଥିବୀରେ ଅଧାରୁ ଅଧିକ ଅମ୍ଳଜାନ ସମୁଦ୍ରର ଉଦ୍ଭିଦ ଦ୍ୱାରା ଉତ୍ପନ୍ନ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଗ୍ରହର ଫୁସଫୁସ କୁହାଯାଏ। କେଉଁମାନଙ୍କୁ କୁହାଯାଏ? ସମୁଦ୍ର ଗୁଡ଼ିକୁ। ସମୁଦ୍ର ନଥିଲେ ଭାରତରେ ଅଧିକାଂଶ ଅଞ୍ଚଳ ମରୁଭୂମିରେ ପରିଣତ ହେଇଯାଇଥାନ୍ତା, ବାଲି ଏରିଆ ଶୁଷ୍କ ଅଞ୍ଚଳ ହେଇଯାଇଥାନ୍ତା, ଆଉ ଏହା ବ୍ୟତୀତ ପୃଥିବୀର ଅଧିକ ଅମ୍ଳଜାନ ସମୁଦ୍ରର ଉଦ୍ଭିଦ ଦ୍ୱାରା ହିଁ ଉତ୍ପନ୍ନ ହୋଇଥାଏ। ସମୁଦ୍ର ଭିତରେ ଯେଉଁ ଉଦ୍ଭିଦ ଥାଆନ୍ତି, ସେଇମାନେ ବହୁତ ମାତ୍ରାରେ ଅମ୍ଳଜାନ ପ୍ରଦାନ କରିଥାନ୍ତି। ତେଣୁକରି ସମୁଦ୍ର ଗୁଡ଼ିକୁ ଗ୍ରହର ଫୁସଫୁସ କୁହାଯାଏ। ତେଣୁ ଜଳବାୟୁକୁ ନିୟନ୍ତ୍ରଣ କରିବା ଏବଂ ପୃଥିବୀରେ ଜୀବନକୁ ବଜାୟ ରଖିବାରେ ମହାସାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମହାସାଗର ମାନବ ସମାଜକୁ ଅନେକ ଉପାୟରେ ଗଭୀର ଭାବରେ ପ୍ରଭାବିତ କରିଛି। ଅତୀତ କାଳରୁ ଲୋକମାନେ ମହାସାଗର ଓ ସାଗରକୁ ବ୍ୟବହାର କରି ଅନ୍ୟ ଅଞ୍ଚଳକୁ ଗସ୍ତ କରିବା, ବାଣିଜ୍ୟ ବ୍ୟବସାୟ କରିବା, ମହାସାଗର ଦେଇକି ଯାଉଥିଲେ, ସାମରିକ ଅଭିଯାନ ଚଳାଇବା ଓ ମାଛ ଧରିବା ମାଧ୍ୟମରେ ଖାଦ୍ୟର ଉତ୍ସ ଭାବରେ ବ୍ୟବହାର କରିବା ଆଦି କରିଆସୁଛନ୍ତି। ମହାସାଗର ସମଗ୍ର ପୃଥିବୀର ଉପକୂଳବର୍ତ୍ତୀ ଲୋକଙ୍କ ସଂସ୍କୃତି ସହିତ ଜଡ଼ିତ। ଅନେକ ସାଂସ୍କୃତିକ କିମ୍ବଦନ୍ତୀ ଓ କାହାଣୀ ଗୁଡ଼ିକରେ ମୁଖ୍ୟତଃ ସମୁଦ୍ର, ସମୁଦ୍ର ଦେବାଦେବୀ, ସମୁଦ୍ର ରାକ୍ଷସ, ସମୁଦ୍ରର ସମ୍ପର୍କିତ ଘଟଣା ତଥା ମହାସାଗର ଦ୍ୱାରା ସୃଷ୍ଟି ବିପଦ ଓ ଉପକାର ବିଷୟରେ ଅନେକ ତଥ୍ୟ ମିଳିଥାଏ। ମନେ ରଖ, ଦୈନନ୍ଦିନ ଜୀବନରେ ମହାସାଗର ପ୍ରମୁଖ ଭୂମିକାକୁ ମନେ ପକାଇବା ପାଇଁ ଜାତିସଂଘ ଜୁନ 8କୁ ବିଶ୍ୱ ମହାସାଗର ଦିବସ ଭାବେ ଘୋଷଣା କରିଛି। ଜୁନ 8କୁ କୋଉ ଡେ ଭାବେ ଆମେ ମାନିଛନ୍ତି? ଘୋଷଣା କରାଯାଇଛି ବିଶ୍ୱ ମହାସାଗର ଦିବସ ଭାବରେ। ଏହା ଆମ ଗ୍ରହର ଫୁସଫୁସ ଅଟେ। ଖାଦ୍ୟ ଓ ଔଷଧର ଏହା ଏକ ପ୍ରମୁଖ ଉତ୍ସ ମହାସାଗର ଏବଂ ଜୈବମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ କାର୍ଯ୍ୟ କରେ। ମନୁଷ୍ୟର ବହୁମୁଖୀ କାର୍ଯ୍ୟକଳାପ ଦ୍ୱାରା ସାଗର ଓ ମହାସାଗର ପ୍ରଦୂଷିତ ହୁଏ। ଆମେ ପ୍ରତିବର୍ଷ ଅନେକ ନିୟୁତ ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମୁଦ୍ରକୁ ଫିଙ୍ଗିଥାଉ, ଯାହା ସାମୁଦ୍ରିକ ଜୀବନକୁ ଦୂଷିତ କରିବା ସହିତ ବିପଦରେ ପକେଇଥାଏ। ପ୍ରଦୂଷଣର ଆହୁରି ଅନେକ ରୂପ ରହିଛି, ଯାହା ଫଳରେ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି ହେଉଛି। ଅତ୍ୟଧିକ ମାଛ ଧରିବା ସାମୁଦ୍ରିକ ଜୀବନ ହ୍ରାସର ଅନ୍ୟ ଏକ କାରଣ। ପୃଥିବୀ ଓ ମାନବ ଜାତିର ଭବିଷ୍ୟତ ପାଇଁ ସମୁଦ୍ରର ସୁରକ୍ଷା କରିବା ଆମର ସାମୂହିକ ଦାୟିତ୍ୱ। ପିଲାମାନେ, ଆଜିର ଭିଡିଓ ଲେକ୍ଚର ଏଇଠି ଶେଷ ହେଇଛି। ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଲେକ୍ଚର କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ଧନ୍ୟବାଦ।